ପରେ ହୋଲି ଖେଳି ପୁରୀରେ ଖୁସିରେ ମତୁଆଲା ଛୋଟଶିଶୁ। ଦୁରାରୋଗ କରୋନା ପାଇଁ ହୋଲି ପର୍ବ ଖାଲି ଠାକୁରମାନଙ୍କର ପୂଜାବିଧି ଖାଲି କରାଯାଉଥିଲା, ପୁଣି ସୀମିତ ସେବକଙ୍କ ମଧ୍ୟରେ। କିନ୍ତୁ ଚଳିତ ବର୍ଷ ହୋଲି ଖେଳିବା ପାଇଁ ପ୍ରଶାସନ ତରଫରୁ ମିଳିଥିଲା ସବୁଜ ସଂକେତ। ତେଣୁ ଆଜି ପୁରୀ ସହରର ପ୍ରତ୍ୟେକ ସାହି ଗଳିକନ୍ଦିରେ ଛୋଟ ପିଲାମାନେ ସାଙ୍ଗ ହୋଇ ପିଚିକାଳି ମାରି ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ରଙ୍ଗ କରି ବହୁତ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା।
ଯେଉଁ 2 ବର୍ଷ କାଳ କୋଭିଡ଼ ହେଇଥିଲା, ହୋଲି ଖେଳ ହେଉନଥିଲା, କିପରି ଲାଗୁଥିଲା? ବର୍ତ୍ତମାନ ଆଜି ଯେଉଁ ହୋଲି ଖେଳ ହେଉଛି, କ'ଣ କେମିତି ଲାଗୁଛି, ତାର ଅନୁଭୂତି ଆମକୁ କୁହନ୍ତୁ।
ଏବେ ତ ପ୍ରାୟ କୋଭିଡ଼ଟା ଟିକେ ଟିକେ କମିଯାଇଛି, ତ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି କି ଆମେ 2 ବର୍ଷ ପରେ ଆମେ ହୋଲି ଖେଳୁଛୁ। ଆଉ କ'ଣ କହିବୁ, 2 ବର୍ଷ ଖେଳିନଥିଲୁ ବୋଲି ପୁରା ମନ ଦୁଃଖ। ଆଉ ଏବେ ଠିକ୍ଠାକ୍ ଅଛି, ସମସ୍ତେ ଖେଳୁଛୁ ଆଉ ସମସ୍ତେ ଖୁସି ଅଛନ୍ତି।
କେମିତି ଆନନ୍ଦ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ କ'ଣ କହିବୁ?
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।